ମାଲକାନଗିରି ସଦର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ୮ ମାସର ଗର୍ଭବତୀ ମହିଳାଙ୍କର ମୃତ୍ୟୁକୁ ନେଇ ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି ସମ୍ପର୍କୀୟ। ମୃତ ମହିଳା ହେଉଛନ୍ତି ବନ୍ଦନା ମଣ୍ଡଳ। ଗତକାଲି ରାତିରେ ଅସୁସ୍ଥ ହେବା ପରେ ମହିଳାଙ୍କୁ ସଦର ଚିକିତ୍ସାଳୟକୁ ଅଣାଯାଇଥିଲା। ସାପ କାମୁଡ଼ିଥିବା ସନ୍ଦେହରେ ଚିକିତ୍ସା ପାଇଁ ଆଣିଥିଲେ। ଏପରିକି ସାପଟିକୁ ମାରି ମେଡିକାଲ ଆଣିଥିଲେ ମଧ୍ୟ ଚିକିତ୍ସା ମିଳିନଥିବା କହିଛନ୍ତି ପରିବାର ଲୋକେ। ପରେ ସକାଳେ ଘରକୁ ଫେରିବା ପରେ ପୁଣି ଅସୁସ୍ଥ ହୋଇପଡ଼ିଥିଲେ ବନ୍ଦନା। ତୁରନ୍ତ ପୁଣି ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ତାଙ୍କର ଜୀବନ ବଞ୍ଚାଇ ପାରିନଥିଲେ। ଅନ୍ୟପଟେ ଚିକିତ୍ସାରେ କୌଣସି ଅବହେଳା ହୋଇନଥିବା କହିଛନ୍ତି ଚିକିତ୍ସା କରିଥିବା ଡାକ୍ତର।
ଘଣ୍ଟାଟି ପରେ ମୋତେ ପିଣ୍ଡାରେ ବସିଛି, ମୁଁ ଡାକଲା, ନାଇଁ ସବୁ ଓକେ ଅଛି, ଟେବୁଲରେ ରାଖ, ସବୁ ଓକେ ଅଛି, ରିପୋର୍ଟ ଆପଣ ଘରେ ନେଇଯାଆନ୍ତୁ। ନାଇଁ ସାର୍, ରାତିଟା 2ଟା ହେଇଗଲା, 5:15 ରଖନ୍ତୁ ସାର୍। ଆମେ ନାଇଁ ଜାଗା ନାଇଁ, ସିଟ୍ ନାଇଁ, ଫଲନା ନାଇଁ, ଦପନା ନାଇଁ କହିଲେ ଆମେ ପିଣ୍ଡାରେ ରହିବି ସାର୍। ହେଲେ ମୋତେ ତାର କଥା ଅନୁସାରେ ଆମେ ସିଟ୍ରେ ରହିଲୁ ସାର୍। ବାନ୍ତି କମୁ ନାହିଁ, ବ୍ୟଥା ହେଉଛି, ଟିକେ ମେଡ଼ିସିନ ଫେଡ଼ିସିନ ଦେଲେ, କହ ଇଞ୍ଜେକ୍ସନ ଦିଆହେଲା, ଲେଖା ହେଲା, ଯାଇ ନାହିଁ କି ପିଲାମାନେ ସେ ଯାଇ ଦବ। ଏଇଠି ଆଇଲି, ସେ ପିଲା କୁଆଡ଼େ ଗଲା କେତେ, ସେ କହୁଛି କି ଇଞ୍ଜେକ୍ସନ ଦେଲେ ଆର ବେଶୀ ହବ, ସେ ସ୍ଲିପ୍ଟା ଦିଅ, ତମେ ଘରେ ନେଇଯାଅ। ଏଇଟା କ'ଣ ମେଡ଼ିକାଲ କଥାବାର୍ତ୍ତା?
ମୁଁ କହିଲି ସାର୍ ଭର୍ତ୍ତି କର। କହିଲେ ନାଇଁ, ଭର୍ତ୍ତି କରିବା ଦରକାର ନାହିଁ, ମେଡିକାଲରେ ସିଟ୍ ନାହିଁ, ତମେ ତାକୁ ଘରେ ନେଇଯାଅ, କିଛି ହେଲେ ଅସୁବିଧା ନେଇ ଆସିବ। ତାପରେ ଏଇଠି ଥିଲା, ଆଉ ଗୋଟେ ରୋଗୀ ଆଇଲା, ତାକୁ ଓହ୍ଲେଇକି ବାହାରେ ବସେଇ ଦେଲା। 7 ମାସ ପ୍ରେଗନେଣ୍ଟ, ଏତେ ବଥାରେ ଚାଲି ପାରୁନି, ତାକୁ ଓହ୍ଲେଇକି ବାହାରେ ବସେଇ ଦେଲା। କହିଲା କି ନେଇଯାଅ ଘରେ, କିଛି ଅସୁବିଧା ନାହିଁ। ଅସୁବିଧା ହେଲେ ଘରେ ନେଇଗଲି। ତାପରେ ଟିକେ ବସିଲା ପରେ ଏମିତି ଏମିତି କରୁଥିଲା। ସେମିତିରେ ମୁଁ ତୁରନ୍ତ ଆଣିଲି ମେଡିକାଲରେ। ସେତେବେଳେ ବି ତାର ନିଶ୍ୱାସ ଥିଲା।
କହିଥିଲେ ଯେ ତାଙ୍କୁ କ'ଣ ସାପ କାମୁଡ଼ିଛି ବୋଲି। ତ ଆମେ ସାଙ୍ଗେ ସାଙ୍ଗେ ବିପି ଫିପି ମାପିଦେଲୁ, ସବୁ ଦେଖିଲୁ, ତା ସାଙ୍ଗରେ ସିଆରଟି ବି କଲୁ, ରକ୍ତ ପରୀକ୍ଷା ବି କଲୁ, ସେଥିରେ ନେଗେଟିଭ ଆସିଲା। କିନ୍ତୁ ହେଲେ ବି ମନ ବୁଝିଲାନି। ମୁଁ କହିଲି ନାଇଁ, ତମେ ରହିବ ଏଇଠି ପୁରା, ଖାଲି ବାନ୍ତି ଇଞ୍ଜେକ୍ସନ ଦେଇକି ରହିଗଲି। ତା ଭିତରେ ଏମାନେ କେତେବେଳେ ପଳେଇଛନ୍ତି ମୁଁ ଆଉ ଜାଣିନି। ତାପରେ 6:30 ବେଳୁ ଆସିକି କହୁଛନ୍ତି ଯେ ସେ ସିରିୟସ୍ ହେଇଯାଇଛି। ମୁଁ ଯେମିତି ଦେଖିଲା ବେଳକୁ ପେସେଣ୍ଟ ଆଉ ନାହିଁ। ତାପରେ ଏତିକି କଥା ଶୁଣିକି 100ଟା ଲୋକ ଆସିକି ମୋତେ ବାଡ଼େଇକି, ମୋ ସାର୍ଟ ଏଠି ଚିରି ଦେଇକି ଆଉ ଯାଚ୍ଛାତା ଗାଳି କରିକି ମୋତେ ଏମିତି ପୁରା ବାଡ଼ାବାଡ଼ି କରିଛନ୍ତି।
ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଟିକେ ପୁରା ଘଟଣାକ୍ରମ ଆମକୁ କୁହନ୍ତୁ ଯେ ପରିବାର ଲୋକେ ଯୋଉ ଅଭିଯୋଗ କରୁଛନ୍ତି ଚିକିତ୍ସାରେ ଅବହେଳା, ଯେତେବେଳେ ମହିଳା ଅସୁସ୍ଥ ହୋଇଛନ୍ତି ତାଙ୍କୁ ଡାକ୍ତରଖାନାକୁ ଅଣାଗଲା, କଣ ଚିକିତ୍ସା ତାଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଅବହେଳାର କଥା କାହିଁକି ଉଠିଲା? ଯିଏ ଚିକିତ୍ସା କରୁଥିଲେ ଯୋଉ ଡାକ୍ତର, ତାଙ୍କର କଣ କହିବା କଥା ଏ ଘଟଣା ବାବଦରେ?
ହଁ, ଦେଖନ୍ତୁ, ବନ୍ଦନା ମଣ୍ଡଳ ଯିଏକି ମାଲକାନଗିରି MV 43 ଗାଁର, ଗତକାଲି ରାତି ପ୍ରାୟ 1 ସମୟରେ ସେ ଅସୁସ୍ଥ ଅନୁଭବ କଲେ ଏବଂ ପରିବାର ଲୋକକୁ ଜଣାଇଲେ, ଯିଏକି 8 ମାସର ଗର୍ଭବତୀ ଥିଲେ। ତାପରେ ପରିବାର ଲୋକ ତୁରନ୍ତ ଉଠିବା ପରେ ଏକ ସାପ ତାଙ୍କ ନିକଟରେ ଦେଖିବାକୁ ପାଇଥିଲେ ଏବଂ ସେ ସାପଟିକୁ ମାରିଥିଲେ ଏବଂ ତୁରନ୍ତ ତାଙ୍କୁ ମାଲକାନଗିରି ସଦର ମହକୁମା ଚିକିତ୍ସାଳୟକୁ ଆଣିଥିଲେ। ଆଣିବା ପରେ ଡାକ୍ତର ତାଙ୍କୁ ଚିକିତ୍ସା ଯୋଗାଇଥିଲେ। ତାପରେ କିଛି ସମୟ ପରେ ସେ ସାମାନ୍ୟ ସୁସ୍ଥ ଅନୁଭବ କଲେ ବୋଲି ଡାକ୍ତର ଯାହା କହୁଛନ୍ତି ଯେ ସୁସ୍ଥ ଅନୁଭବ କଲେ। ତାପରେ ପରିବାର ଲୋକ ତାଙ୍କୁ ଘରକୁ ନେଇଗଲେ, କିନ୍ତୁ ପରିବାର ଲୋକ କହୁଛନ୍ତି ଡାକ୍ତର ତାଙ୍କୁ ଘରକୁ ପଠାଇଦେଲେ। ଏହାର ଭିତରେ ଯେତେବେଳେ ଘରକୁ ଚାଲି ଯାଇଛନ୍ତି, ସିଏ ହଠାତ୍ ଘରେ ଗୁରୁତର ହୋଇଛନ୍ତି। ପୁଣି ଥରେ ଯେତେବେଳେ ମାଲକାନଗିରି ଚିକିତ୍ସାଳୟକୁ ଆଣିଛନ୍ତି, ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ଯଦି ଉତ୍ତମ ଚିକିତ୍ସା ମିଳିଥାନ୍ତା, ଠିକ ଭାବେ ଚିକିତ୍ସା ମିଳିଥାନ୍ତା, ତାହେଲେ 8 ମାସର ଗର୍ଭବତୀ ଜୀବନ ବଞ୍ଚି ଯାଇଥାନ୍ତା। ସେ ଠିକ ଭାବେ ଚିକିତ୍ସା ମିଳିଲା ନାହିଁ। ସାପ ଯେତେବେଳେ କାମୁଡିଛି ବୋଲି ପରିବାର ଲୋକ କହୁଛନ୍ତି, ଠିକ ଭାବେ ମେଡିସିନ ଦିଆଗଲା ନାହିଁ, ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଏବଂ ସମ୍ପର୍କୀୟ। କିନ୍ତୁ ଡାକ୍ତରଙ୍କ କହିବା କଥା, ସିଏ ଯାହା ଚିକିତ୍ସା କରିବା କଥା ଠିକ ଚିକିତ୍ସା ଯୋଗାଇଛନ୍ତି। ତାଙ୍କୁ ମଧ୍ୟ ସାପ କାମୁଡା ଇଞ୍ଜେକ୍ସନ ଦିଆଯାଇଛି। ଯେତେବେଳେ ଇଞ୍ଜେକ୍ସନ ଦିଆଯାଇଛି, ପରବର୍ତ୍ତୀ ଅବସ୍ଥାରେ ବାନ୍ତି ହୋଇଛି। ତାପରେ ବାନ୍ତି ବନ୍ଦ ପାଇଁ ମଧ୍ୟ ଇଞ୍ଜେକ୍ସନ ଦିଆଯାଇଛି। ଏ ହେଉଛି ଡାକ୍ତରଙ୍କ ଯୁକ୍ତି। କିନ୍ତୁ ପରିବାର ଲୋକଙ୍କ ଯୁକ୍ତି, ଡାକ୍ତର ତାଙ୍କୁ କୌଣସି ଠିକ ଭାବେ ଚିକିତ୍ସା ଯୋଗାଇଲେ ନାହିଁ। ତାପରେ ଘରକୁ ଚାଲିଯିବାକୁ କହିଲେ। ଯେତେବେଳେ ସେ ଗୁରୁତର ଅସୁସ୍ଥ ଅଛନ୍ତି, ତାଙ୍କୁ କାହିଁକି ଘରକୁ ଚାଲିଯିବା ପାଇଁ ଡାକ୍ତର କହିଲେ? ଘରକୁ ନ ଯାଇଥିଲେ ହୁଏତ ଏଠି ଚିକିତ୍ସାଳୟ ଥିଲେ ତାଙ୍କ ଜୀବନ ବର୍ତ୍ତି ଯାଇଥାନ୍ତା। ତାପରେ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଲୋକେ ଡାକ୍ତରଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଡାକ୍ତରଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ପହଞ୍ଚିଛି, ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କିନ୍ତୁ ଏଇ ଅଭିଯୋଗ ଯୋଉ ରହିଛି ଯେ ଡାକ୍ତରଙ୍କ ଅବହେଳା ଯୋଗୁଁ 8 ମାସର ଗର୍ଭବତୀ ମହିଳା ବନ୍ଦନାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଡାକ୍ତର ଏହାକୁ ସିଧାସଳଖ ଖଣ୍ଡନ କରୁଛନ୍ତି। ସିଧା।
ଓକେ, କ'ଣ ସତ୍ୟତା ରହିଛି ତାହା ପରବର୍ତ୍ତୀ ସମୟରେ ତଦନ୍ତ ପରେ ଅଧିକ ସ୍ପଷ୍ଟ ହୋଇପାରିବ ଯେ ୮ ମାସର ଗର୍ଭବତୀ ମହିଳାଙ୍କର କିଭଳି କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଚିକିତ୍ସା ଅବହେଳା ନା ଆଉ କିଛି, ତାହା ତଦନ୍ତ ପରିସରଭୁକ୍ତ। ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.